ଏକା ଏମିତି ଆକୁ ଏଇଭଳି ଏମିତି ମିଲେଟକୁ ଏଇଭଳି ଭାଜିକି ତାକୁ ଏମିତି ଟିକେ ରଫଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏମିତି। ଏ ମିଲେଟକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଦରଦରା କରିକି ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ଦହିରେ ମିକ୍ସ କରିବା। ମୁଁ ଗୋଟେ କପ୍ ଦହି ଏଠି ନେଇଛି, ଦେଖନ୍ତୁ। ଗୋଟେ ଆକୁ ଏଇଥିରେ ମିକ୍ସ କରିଦେବା। ମିକ୍ସ ଏଥିରେ ଟିକେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ତାକୁ ଭଲ ଭାବେ ମିକ୍ସ କରିଦେବା। ବ୍ଲେଣ୍ଡରରେ କଲେ ବି ଆଉଥରେ ଆଉ ଭଲ ହେବ। ହ୍ୟାଣ୍ଡ ବ୍ଲେଣ୍ଡର ଯଦି ଅଛି ପାଖରେ ଆପଣ କରିପାରିବେ, ନହେଲେ ଏମିତି ସ୍ପୁନରେ ବି ଆପଣ ଭଲ ଭାବେ ଆକୁ ମିଶାଇ ପାରିବେ। ଆକୁ ଭଲ ଭାବେ ମିକ୍ସ କରିକି ଆକୁ ଅଧଘଣ୍ଟା ପାଇଁ ଆକୁ ଛାଡ଼ିଦେବା। ଅଧଘଣ୍ଟା ପାଇଁ ଆକୁ ରେଷ୍ଟ। ଆକୁ ଏବେ ଅଧଘଣ୍ଟା ପାଇଁ ଏମିତି ଭଲ ଭାବେ ମିକ୍ସ କରିକି ଅଧଘଣ୍ଟା ପାଇଁ ଆକୁ ମାନେ ଛାଡ଼ିଦେବା। ଏ ଅଧଘଣ୍ଟା ଭିତରେ ଦହି ଏମିତି କଭର କରିକି ରଖିଦେବା ଅଧଘଣ୍ଟା ପାଇଁ। ରଖିଦେବା। ଗୋଟେ ସ୍ପୁନ୍ ତେଲ ନେବା। ଗୋଟେ ସ୍ପୁନ୍ ତେଲ ଦେଇକି ଆକୁ ଏବେ ଆମେ ତଡ଼କା ଲଗେଇବା। ଏ ବାଟର ଦିଏ ଏଇଥିରେ ଏବେ ଆମେ ତଡ଼କା ଦେବା। ଦୁଇଟା ଶୁଖିଲା ଲଙ୍କା ଏମିତି ଛିଡ଼େଇକି ପକେଇବା କ୍ରସ୍ କରିକି। ତାପରେ ସୋରିଷ ଟିକେ ଦେବା। ଭେସୁଙ୍ଗା ପତ୍ର ଦୁଇଟା ପକେଇବା। ଆଉ ଥୋଡ଼ା ମେସିନ୍। ଏବେ ଏଥିରେ ତରକାରୀ ପକେଇବା। ବାଟର ଦିହରେ ଆକୁ ପକେଇଦେବା ତଡ଼କା ଲଗେଇକି। ଗ୍ୟାସ୍ ବନ୍ଦ କରିଦେବା। ଏବେ ୟା ପାଇଁ ମସଲା ପ୍ରିପେୟାର କରିବା। ମସଲା ପାଇଁ ଗାଜର ନେବା, ତା ସହିତ ଇଏ ପିଆଜ ଗୋଟେ କପ୍ ପିଆଜ କଟା ନେବା, ଚପ୍ ହୁଆ ପିଆଜ। ତାପରେ କଞ୍ଚା ଲଙ୍କା, ତାପରେ ଟମାଟୋ ନେବା ଗୋଟେ ହାଫ୍ କପ୍। ଆଉ ଯୋଉଟା ମୁଁ ଗାଜର ପକେଇ ଦେଇଛି। ଏଥିରେ ମଧ୍ୟ ଟିକେ ଲୁଣ ଆଡ଼୍ ମିଶାଇବା। ମସଲା ଦେହରେ ବି ଟିକେ ଲୁଣ ପକେଇବା, ଅଳ୍ପ ଟିକେ ସ୍ଲାଇଟ୍। ତାପରେ ଏଥିରେ ପେରି ପେରି, ଏଇଟା ମୋ ପାଖରେ ପେରି ପେରି ମସଲା ଅଛି, ଓରିକାର ଆଫ୍ରିକାନ୍ ପେରି ପେରି ମସଲା। ଏଇଟା ମୁଁ ଅନଲାଇନ୍ ମଗେଇଥିଲି। ଏଥିରୁ ଗୋଟେ ସ୍ପୁନ୍ ପକେଇବା। ଆପଣ ପେରି ପେରି ମସଲା ବଦଳରେ ବି ମ୍ୟାଗି ମସଲା ଆଡ଼୍ କରିପାରିବେ। ମ୍ୟାଗି ମସଲା ଯଦି ଆପଣଙ୍କ ପାଖରେ ଅଛି ବି ପେରି ପେରି ବଦଳି ସେଇଟାକୁ ବି ମ୍ୟାଗି ମସଲା ବି ଆଡ଼୍ କଲେ ଚଳିବ। ଯେକୌଣସି ମସଲା ବି ଆଡ଼୍ କରିପାରିବେ। ଏ ପେରି ପେରି ଟିକେ ଅଲଗା ଫ୍ଲେଭର୍ ତାର। ଏଇଟାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି ଏବେ ଆମେ ତାୱା ବସେଇବା। ଦୋସା ତାୱା ବସେଇ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ତାତିନି ତାୱା, ଆଉ ଟିକେ ତାତିବ। ଆଉ ଟିକେ ହିଟ୍ ହେବାକୁ ଦେବା ତାୱାକୁ। କେତେ ସୁନ୍ଦର ହେଲା ଛୋଟ ଛୋଟ ଉତ୍ତପମ। ଦେଖନ୍ତୁ, ଏ ମିଲେଟ୍ର କେତେ ସୁନ୍ଦର ମିନି ଉଥପମ ହେଲା। ଆକୁ କେତେ ହେଲ୍ଦି ଏବଂ ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମିଲେଟ୍ ମିନି ଉଥପମ। ଆକୁ ଆପଣ ସ୍ନାକ୍ସ ଆକାରରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ, ଚା ସାଙ୍ଗରେ ବି ଆକୁ ଖାଇପାରିବେ। କେମିତି ଲାଗିଲା ଏ ରେସିପି? ଆପଣ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଦେଖିକି ନିଶ୍ଚୟ ଲାଇକ୍ ଦେବେ ଏବଂ କମେଣ୍ଟ ମଧ୍ୟ ଦେବେ। ରଖୁଛି। ଦେଖନ୍ତୁ, ବ୍ରେକଫାଷ୍ଟ ଥାଳି ready. Mini uttapam and egg fry, boil egg fry, healthy and tasty breakfast.